ସମସ୍ତଙ୍କ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 132 ନମ୍ବର ନ୍ୟୁଜ୍ ଅପଡେଟ୍ ଆମେ ପହଞ୍ଚେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଅପଡେଟ୍ ବିଷୟରେ କନଫର୍ମ ହୋଇପାରିବେ। ତେଣୁ ଆପଣଙ୍କୁ ଯଦି ଏଜୁକେସନ୍ ଇନଫର୍ମେସନ୍ ପାଇବାର ଅଛି, ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ଯଦି ଭିଡ଼ିଓଜ୍ ଭଲ ଲାଗୁଛି, କିଛି ଆପଣ ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣ ଯଦି ଜବ୍ ଅପଡେଟ୍ ପାଇପାରୁଛନ୍ତି, ଦେନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇସବୁ ଜିନିଷ ଆପଣଙ୍କୁ ରିଲାଏବୁଲ୍ ଗୋଟେ ସୋର୍ସରୁ ଗୋଟେ ଆପଣଙ୍କୁ ଟ୍ରଷ୍ଟ ଆପଣ କରିପାରିବେ ସୋର୍ସ ଉପରେ, ତା ପାଇପାରିବେ ଆପଣ ନିଶ୍ଚିତ ଭାବରେ। ତେବେ ଫାଷ୍ଟ ଅପଡେଟ୍ ଦେଖନ୍ତୁ ଆପଣ, ଆଉ ଶିକ୍ଷକଙ୍କୁ ମିଳିବନି ଖରା ଛୁଟି, ଉଜ୍ଜଳ ଉତ୍ଥାନରେ ପାଠ ପଢ଼ାଇବେ। ଦେଖନ୍ତୁ, ଏଇ ଜିନିଷ ପୁରା ଯେଉଁ ଲେଖା ହେଇଛି, ଏଇଟା ଆ ଦେହରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନାହିଁ। ଓକେ, ଆପଣ ଯେଉଁ ଛୁଟି ହେଉଥିଲା, ଆପଣ ଛୁଟି ଲେଟ୍ରେ ହେବ ଆଣ୍ଡ ଆପଣଙ୍କୁ ଯେଉଁ ଏକ୍ସଟ୍ରା ଛୁଟି ମିଳୁଥିଲା ଖରାଦିନେ, ସେ ଏକ୍ସଟ୍ରା ଛୁଟି ମିଳିବନି। କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, ଶିକ୍ଷକ ଛୁଟି ଉପରେ ସରକାର ନଜର ପଡ଼ିଛି। ତେବେ ସରକାର ଛୁଟିରେ ଲାଗିବ ରୋକ। ସବୁ ସରକାରୀ ଚାକିରିଆ ପାଉଥିବା ଛୁଟି ସାଙ୍ଗକୁ ଶିକ୍ଷକମାନେ ଅତିରିକ୍ତ ଖରା ଛୁଟି ପାଉଥିଲେ। ମାତ୍ର ସରକାର ଏହି ଖରା ଛୁଟିକୁ ବନ୍ଦ କରିବା ପାଇଁ ଯୋଜନା କରିଥିଲା ବେଳେ ଏହି ସମୟ ମଧ୍ୟରେ ପିଲାମାନଙ୍କୁ ଅତିରିକ୍ତ ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। 1.5ରୁ 2 ମାସ ପର୍ଯ୍ୟନ୍ତ ହେଉଥିବା ଏହି ଅବକାଶ ଦ୍ୱାରା ପିଲାମାନେ ପାଠପଢ଼ାରୁ ଦୂରେଇ ରହିବା ସହ କୋର୍ସ ଶେଷ କରିବାରେ ପଛେଇ ଯାଉଛନ୍ତି। ଏହି ଛୁଟି ବାତିଲ କରାଯିବା ପରେ ଦୁର୍ବଳ ପିଲାଙ୍କ ଲାଗି ଆରମ୍ଭ ହୋଇଥିବା ଉଜ୍ଜଳ ଉତ୍ଥାନ ଏବଂ ଉତ୍କର୍ଷ ପାଠପଢ଼ା ମଧ୍ୟ ହାଇସ୍କୁଲ ଲେବୁଲରେ ଚାଲିଛି, ତାକୁ ଗୁରୁତ୍ୱ ଦିଆଯିବ। ସ୍କୁଲ ସ୍ତରରେ ଯେଉଁ ଛାତ୍ରଛାତ୍ରୀ 35%ରୁ କମ୍ ମାର୍କ ରଖିଥିବେ, ସମ୍ପୃକ୍ତ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ଏହି ସମୟରେ କ୍ଲାସ୍ କରାଯିବ। ପ୍ରତିବର୍ଷ ଏପ୍ରିଲ ମାସ ସୁଦ୍ଧା ପିଲାଙ୍କର ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପରେ ଖରା ଛୁଟି ହେଉଛି। ରଜ ପର୍ବ ଶେଷ ହେବା ପରେ, ଅର୍ଥାତ୍ ଜୁନ୍ 15 ପରେ ସ୍କୁଲ ଖୋଲୁଛି, ଯାହାଫଳରେ ପ୍ରତିବର୍ଷ ଦୁର୍ବଳ ପିଲାଙ୍କ ଲାଗି ଅଧିକ ଗୁରୁତ୍ୱ। ଏଇ ଯେଉଁ ଆର୍ଟିକଲ ଲେଖା ହେଇଛି, ଏଥିରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନାହିଁ, ମୁଁ ଯାହା ଆପଣଙ୍କୁ କହିଦେଉଛି, କିନ୍ତୁ ଆପଣ କିଛି ଖରା ଛୁଟି କଟିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଜିନିଷ ଆମେ ଦେଖିବା, ଆମେ ଗର୍ବିତ ଅନୁଭବ ହେବା ଯେ ଶିକ୍ଷକମାନେ ମଧ୍ୟ କୌଣସି କମ୍ ନୁହନ୍ତି। ସରକାରୀ ବିଦ୍ୟାଳୟ ପାଠ ପଢ଼ି ଗ୍ରାମ୍ୟ ପରିବେଶରେ ବଢ଼ି ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ମିଳିବାରେ ତାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳ ନାରାୟଣ ଭାଇଙ୍କ ସଫଳତା। ତେବେ କେବଳ ସଫଳତା ସିଡ଼ି ଚଢ଼ି ନାହାନ୍ତି, ବରଂ ଅଞ୍ଚଳରେ ଯୁବବର୍ଗଙ୍କ ପାଇଁ ସଫଳତାର ପଥିକ ସେ କରାଇଛନ୍ତି। ଓକେ, ତ ସମୃଦ୍ଧ ଅଭିଜ୍ଞତା ପ୍ରୟୋଗ କରି ଜଣେ ଉତ୍ତମ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଏବଂ ଦେଶ ପ୍ରାର୍ଥନା କରୁଛୁ। ଶିକ୍ଷକତାର OAS ସେମାନେ ସେ ପାଇଛନ୍ତି। ଓକେ, ଦେନ୍ ନେକ୍ସଟ ଆଉ ଗୋଟେ ବି ରହିଛି, ଆପଣ ଦେଖନ୍ତୁ, ଏ ବି ରହିଛନ୍ତି, ପ୍ରାଥମିକ ଶିକ୍ଷୟିତ୍ରୀରୁ OAS ପାଇଛନ୍ତି, assistant teacher primary, Gurumunda primary school, Rayagada. Okay, ତାଙ୍କ ନାଁ ହେଲା ସ୍ମାରକ କିନି ଟୁଲୋ। ଓକେ, ତାଙ୍କ ନାଁ ଅଛି ଏବଂ ଆପଣ ଦେଖିପାରୁଥିବେ ଜଣେ ଶିକ୍ଷକରୁ ପାଇଛନ୍ତି ଆପଣଙ୍କର OAS ଏବଂ ଜଣେ ଶିକ୍ଷୟିତ୍ରୀରୁ OAS ପାଇଛନ୍ତି। ଓକେ, ତେବେ ନେକ୍ସଟ ଆପଣ ସେଇ ଟିଚର ଦେଖନ୍ତୁ, ଦୁଇ ଜଣ ଜାଲ ଶିକ୍ଷକ। ଜାଲ ଶିକ୍ଷକ ସରିବେ ନାହିଁ ଏବଂ ଶିକ୍ଷକ ହେଇକି ଯିଏ ନାଁ କରୁଛନ୍ତି, ଏଠି ଶିକ୍ଷକ ହେଇକି କିଭଳି ଆଚରଣ, କିଭଳି ତାଙ୍କର କାର୍ଯ୍ୟକାଳ ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ପୋଲସରା ଅଞ୍ଚଳ ରହିଛି। ଦୁଇ ଜଣ ଜାଲ ଯେଉଁ ପ୍ରମାଣପତ୍ର ଚାକିରି କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଶିକ୍ଷା ଅଧିକାରୀ ଥାନାରେ ଏତଲା ଦେଇଛନ୍ତି। ସେମାନେ ଯେଉଁ ରହିଛନ୍ତି, ତାଙ୍କର ଜନ୍ମ ତାରିଖକୁ ବଦଳାଇ ଦେଇଥିଲେ ଚଞ୍ଚଳତା କରି। ଏହା ଜାଣିବା ପରେ ବା ତାଙ୍କୁ ବିଭାଗ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲା। ଏନେଇ ଯାଞ୍ଚ ହେବା ପରେ ବି ସତ ଜଣାପଡ଼ିଥିଲା। ତେବେ ଅନ୍ୟ ପାଖରେ ଯେଉଁ ରହିଛନ୍ତି, ସେମାନଙ୍କର ଆପଣ ଜାଣିଛନ୍ତି, 32 ବର୍ଷ ଚାକିରିର ବୟସ ସେମାନେ ଲାଷ୍ଟ ଡେଟ୍ ରଖାଯାଇଥିଲା। ତାକୁ ବଦଳାଇ ଦେଇ ଜଣେ ଚାକିରି ହାତଉଛି, ତାହେଲେ ନିଶ୍ଚିତ ଭାବେ ସେଇଟା ଗୋଟେ ଚଞ୍ଚକତାରେ ଯିବ ଏବଂ ଜାଲରେ ଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ପିଲାଏ କହିପାରିଲେନି ପଣିକିଆ, ଶିକ୍ଷାର୍ଥୀଙ୍କ ଦରମା ବନ୍ଦ କଲେ ମନ୍ତ୍ରୀ। ଯେତେବେଳେ ଏକକ ପ୍ରଶ୍ନପତ୍ର ଛପା ଭୁଲ ଆସିଥିଲା, ସବୁ ଆସିପାରିନଥିଲା, ସେତେବେଳେ ମନ୍ତ୍ରୀ କୁଆଡ଼େ ଯାଇଥିଲେ? ଯେତେବେଳେ OTT ବିଭ୍ରାଟ ହେଇଥିଲା, ସେତେବେଳେ ମନ୍ତ୍ରୀ କୁଆଡ଼େ ଯାଇଥିଲେ? ଆସିଗଲେ ଏଠି ଦେଖିବା ପାଇଁ ନିଜ ପାୱାର। ଦେଖନ୍ତୁ, ଆଜି ବିଦ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୋନପୁରରୁ ବୌଦ୍ଧ ହୋଇ କଦଳୀଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ତେବେ ମନ୍ତ୍ରୀ ଏହି ଗସ୍ତ ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଅନେକ ଗୁଡ଼ିଏ ସ୍କୁଲକୁ ଅଚାନକ ପରିଦର୍ଶନ ଯାଇଥିଲେ। ଏହି ପରିପ୍ରେକ୍ଷୀରେ ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତର କନ୍ଦରା ପ୍ରାଥମିକ ବିଦ୍ୟାଳୟରେ ମନ୍ତ୍ରୀ ଶ୍ରୀ ଦାସ ପରିଦର୍ଶନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପଣିକିଆ ପଚାରିଥିଲେ। ହେଲେ ଛାତ୍ରଛାତ୍ରୀଙ୍କୁ ସନ୍ତୋଷଜନକ ଉତ୍ତର ନ ପାଇ ପ୍ରଧାନ ଶିକ୍ଷୟିତ୍ରୀ ସାହୁଙ୍କୁ 12 ଖନ୍ଦା ପଣିକିଆ ଶିକ୍ଷା ପର୍ଯ୍ୟନ୍ତ ଦରମା ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ କଳ୍ପନା ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଏନେଇ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ମନ୍ତ୍ରୀ ନିର୍ଦ୍ଦେଶ ପରେ ମୁଁ ବିଦ୍ୟାଳୟ ଯାଇ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ପ୍ରକାଶ କରିଥିଲେ। ଓକେ, ତ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ଆସୁନାହାନ୍ତି ଶିକ୍ଷୟିତ୍ରୀ, ଶିକ୍ଷାଦାନ ବାଧାପ୍ରାପ୍ତ। ଆପଣ ଦେଖିପାରୁଥିବେ, ବାଘଡ଼ା ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ତନୁଶ୍ରୀ ପଲ ଗତ ବର୍ଷେ ହେଲା ସ୍କୁଲ ଆସୁନାହାନ୍ତି। ଗତ ବର୍ଷ ଜାନୁଆରୀ 7 ତାରିଖ ଦିନ ଶେଷଥର ପାଇଁ ସେ ସ୍କୁଲ ଆସିଥିଲେ। ବିନା ଅନୁମତି ସେ ସ୍କୁଲ ଆସୁନଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ତରବରିଆ ଭାବେ ବିଓ ଅଫିସରେ ଦରଖାସ୍ତ ଦିଆଯାଇଥିଲା। ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ରହିଛନ୍ତି ଏବଂ ସିଆର୍ସି ପୂର୍ଣ୍ଣଚନ୍ଦ୍ର ମହାନ୍ତି ଉକ୍ତ ଶିକ୍ଷୟିତ୍ରୀଙ୍କ ବିନା ଜଣଙ୍କ ବିନା ଅନୁମତିରେ ଉପସ୍ଥିତ ଥିବା କହିଥିଲେ। ଇତିମଧ୍ୟରେ ବର୍ଷେ ବିତିଗଲାଣି, କିନ୍ତୁ ଶିକ୍ଷୟିତ୍ରୀଙ୍କ ଦେଖା ନାହିଁ। ଉକ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 152 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି କାରଣରୁ ଶିକ୍ଷାଦାନ ଗୁରୁତ୍ୱ ଭାବେ ବାଧାପ୍ରାପ୍ତ ହେଉଛି। ଏଭଳି ସ୍କୁଲ ପରିଚାଳନା ସମିତିର ସଭାପତି ଗୁଣନିଧି ରଣାଙ୍କ କହିବା କଥା ହେଲା, ସେ ବିଓ ଏବଂ ଏବିଓଙ୍କୁ ନେଇ ବାରମ୍ବାର କହିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପରିଚାଳନା ସମିତିର ବୈଠକରେ ସିଆର୍ସିଙ୍କ ଉପସ୍ଥିତିରେ ମଧ୍ୟ ବାରମ୍ବାର ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏସବୁ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କିମ୍ବା ବିକଳ୍ପ ଶିକ୍ଷକ ମଧ୍ୟ ନିଯୁକ୍ତ କରାଯାଇ ନାହିଁ। ଡିଓ ନିଜେ ଏହି ଘଟଣା ତଦନ୍ତ କରନ୍ତୁ ବୋଲି ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏଇ ଜିନିଷ ଯେଉଁଠି ହେଉଛି, ସେଇଟାକୁ ବି ଟିକେ ନଜର ରଖିବା ଦରକାର। କ'ଣ ହେଉଛି, କ'ଣ ଅସୁବିଧା ହେଉଛି, କ'ଣ ପାଇଁ ଜିନିଷ ହେଉଛି, ଆର ସତ୍ୟାସତ୍ୟ ଅଛି ନା ନାହିଁ, ଆ ବି ନଜର ରଖିବା ଦରକାର। ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷାନୁଷ୍ଠାନ, ଡାକ୍ତରଖାନା ଜମି ଜବରଦଖଲ ନିର୍ଦ୍ଦେଶ। ଦଖଲ ଯଦି ମୁକ୍ତ କେହି କରିଛନ୍ତି, ତାହେଲେ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ ପ୍ରାୟ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ଏବଂ ଡାକ୍ତରଖାନା ଜମି ଜବରଦଖଲ କରାଯାଇଛି। ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଭାଗରେ ବି ଜବରଦଖଲ କବଳରେ ଅଛି। ଏସବୁ ଉଚ୍ଛେଦ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ବିଧାନସଭାର ସରକାରୀ ହିସାବ କମିଟି ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଯେପରି ଜିଲ୍ଲା ପ୍ରଶାସନ ଜମି ଯୋଗାଇ ଦେଉନଥିବାରୁ 8 ବର୍ଷ ହେଲା କଳିଙ୍ଗନଗରରେ 100 ଶଯ୍ୟା ବିଶିଷ୍ଟ ଗୋଟିଏ ହସ୍ପିଟାଲ କାର୍ଯ୍ୟ ଆରମ୍ଭ ହୋଇଛି। ସ୍କୁଲ ବି ସେ ଜିନିଷ ତା ପରିସରଭୁକ୍ତ ରହିଛି। ଯଦି ଏଇସବୁ ଜିନିଷର କେହି ଜମି ଜବରଦଖଲ କରିଥାଏ, ତାହେଲେ ହଟାଇବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଆପଣଙ୍କର ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତ୍ୱରିତ ସେ ଜିନିଷକୁ କାର୍ଯ୍ୟକାରୀ କରାଗଲା ଆଣ୍ଡ ଏଇ ଜିନିଷକୁ ନିର୍ଦ୍ଦେଶ ଦିଆଯାଇଛି। ହୁଏତ ଆମେ ଆଶା କରୁଛୁ ଏଇ ଜିନିଷ ବି କାର୍ଯ୍ୟକାରୀ କରାଯିବ। ଓକେ, ନେକ୍ସଟ ଅପଡେଟ୍ ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଭୁବନେଶ୍ୱର ରହିଛି ଖବର, 8/1/2020ର। ବିଦ୍ୟାଳୟ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଘୁଷୁରାବେଡ଼ା ପଞ୍ଚାୟତ ନୂଆଗୁଡ଼ା ଗାଁର ଏକ ଅଭିନବ ଗୋଟେ ଘଟଣା ଘଟିଛି, ଅଭାବନୀୟ ଘଟଣା। ତ କ'ଣ ହୋଇଛି? ନୂଆଗୁଡ଼ା ଗ୍ରାମ ନୂତନ ବିଦ୍ୟାଳୟର ଶିକ୍ଷକ ପ୍ରଭାତ ଚନ୍ଦ୍ର ନାୟକ ସେ ବିଦ୍ୟାଳୟ ଜଣେ ଚତୁର୍ଥ ଶ୍ରେଣୀ ଖରାପ ବ୍ୟବହାର କରିବା ପାଇଁ ବାଧ୍ୟ କରିଥିଲେ। ଏଇସବୁ ଜିନିଷ ଯଦି ହେଉଛି, ଆର ପ୍ରକୃତ ତଦନ୍ତ ହେଉନି। ଏଇ ଜିନିଷ ହେଉଛି, ଆପଣଙ୍କ ବାରମ୍ବାର ଅଭିଯୋଗ ଆସୁଛି, ଶିକ୍ଷକ ମାନେ ସେ ପାଇଁ ବ୍ଲେମ୍ ହେଉଛନ୍ତି, ଜଣେ ପାଇଁ ପୁରା ଶିକ୍ଷକ ସମାଜ ବ୍ଲେମ୍ ହେଉଛନ୍ତି, ଶିକ୍ଷକଙ୍କ ସମ୍ମାନ କମୁଛି। କିନ୍ତୁ ଏଇ ଯେଉଁ ଜିନିଷ ହେଉଛି, ତାକୁ ରୋକ ଲଗାଯାଇ ପାରୁନି। କେବଳ କ'ଣ ପାଇଁ ରୋକ ଲଗାଯାଇ ପାରୁନି? କାହିଁକିନା ବିଭାଗୀୟ ତଦନ୍ତ, ବିଚାର ବିଭାଗୀୟ ତଦନ୍ତ ଯେଉଁଟା ହେଇଛି, ସେଇଟା ଢିଲା ପାଲଟି ଯାଉଛି। ଆଣ୍ଡ କେତେକ ଥର ଦେଖାଯାଉଛି ଏଇସବୁ ଫେକ୍ ଆଲିଗେସନ୍ ବି ଆସୁଛି। ତ ଆକୁ କିଭଳି ଭାବେ ରୋକ ଲଗାଯିବ, ଏଇଟା ଶିକ୍ଷା ବିଭାଗର ନିହାତି ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଶିକ୍ଷା ଅଧିକାରୀ ଅଛନ୍ତି, ସେମାନେ ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଓକେ, ନେକ୍ସଟ ୱାର୍ଡ଼କୁ ଯିବା। କାହିଁକିନା ଯେତେବେଳେ କୌଣସି ଶିକ୍ଷକ ଏଇ ଜିନିଷ କରୁଛି, ତାକୁ ଦଣ୍ଡ ଦିଆଯାଉଛି, କିନ୍ତୁ ଶିକ୍ଷକ ନାଁରେ ଯଦି ଫେକ୍ ଆଲିଗେସନ୍କୁ ଗାର୍ଡ଼ିଆନ୍ ଆଣୁଛି, ଗାର୍ଡ଼ିଆନ୍ ବିରୁଦ୍ଧରେ କୌଣସି ଦଣ୍ଡ ଦିଆଯାଉ ନାହିଁ। କ'ଣ ପାଇଁ ଦଣ୍ଡ ଦିଆଯାଉ ନାହିଁ? ଏବଂ ଯଦି ଦଣ୍ଡ ଦିଆଯାଆନ୍ତା, ତାହେଲେ ଉଭୟ ପକ୍ଷରୁ ଦଣ୍ଡ ପାଇଲେ ଏ ଜିନିଷକୁ ରୋକ ଲଗାଯାଇ ପାରନ୍ତା ଏବଂ କଠିନ କଠିନ ଦଣ୍ଡ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର 6 ଦିନ ବଦଳରେ 4 ଦିନ ହେବ ଅଫିସ କାମ, ଆସିଲା ପ୍ରସ୍ତାବ। ଏ ରହିଛି ଓଡ଼ିଶାର ନୁହେଁ, ୱାଶିଂଟନର। ଫିନଲାଣ୍ଡ ରହିଛି ପ୍ରଧାନମନ୍ତ୍ରୀ ସାମ୍ନାରେ ସାମ୍ନା ମାରିନା ଏକ ନୂଆ ପ୍ରସ୍ତାବ ଆଣିଛନ୍ତି। ଏଣିକି ସପ୍ତାହରେ 6 ଦିନ ବଦଳରେ 4 ଦିନ କାର୍ଯ୍ୟ ଦିବସରେ ସେମାନେ କହିଛନ୍ତି। କାହିଁକିନା ତାଙ୍କର ଯୁକ୍ତି, ଏହାଦ୍ୱାରା କର୍ମଚାରୀମାନେ ଅଧିକ ସମୟ ତାଙ୍କ ପରିବାର ଏବଂ ସାଙ୍ଗସାଥି ବିତାଇ ପାରିବେ। ଓକେ, ଯେତେବେଳେ ଜଣେ କର୍ମଚାରୀ ଖୁସି ରହୁଛି, ଯେତେବେଳେ କର୍ମଚାରୀ ମାନେ ତାକୁ 2 ଦିନ ଏକ୍ସଟ୍ରା ଛୁଟି ମିଳୁଛି, ସେ 2 ଦିନ କାମ 4 ଦିନ ବି କରିଦେବ। ଓକେ, କାହିଁକି ନା ସେ ନିଜର ଖୁସି ହିଁ ସବୁ ନିଜ କାମ ମାନେ ଶୀଘ୍ର କରିବା ପାଇଁ ଚେଷ୍ଟା କରନ୍ତି। ଓକେ, ନେକ୍ସଟ ଅପଡେଟ୍ ଦେଖନ୍ତୁ, ରହିଛି ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ବୋରଗାଓ ଉଚ୍ଚ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କର ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ରଞ୍ଜିତ ପାଣିଗ୍ରାହୀଙ୍କ ରାଇଘରରେ ଥିବା ତିନୋଟି ବାସଭବନ ଏବଂ ଦୋକାନ ଗୃହରେ ସ୍କୁଲରେ ରେଡ୍ କରିଛି ଭିଜିଲାନ୍ସ। ଆଣ୍ଡ ଆପଣଙ୍କ ଭିଜିଲାନ୍ସ ଟିମ୍ 30 ଜଣ ସଦସ୍ୟ ପାଞ୍ଚଟି ଟିମ୍ରେ ବିଭକ୍ତ ହୋଇ ରେଡ୍ କରୁଛନ୍ତି। ଓକେ, ନେକ୍ସଟ ଗୋଟେ ଦେଖନ୍ତୁ, 2016 ନିଯୁକ୍ତି ଅପେକ୍ଷା ରହିଛନ୍ତି 5000 ଆଶାୟୀ ଶିକ୍ଷକ। ଆପଣ ଦେଖିପାରୁଥିବେ, ଯାହାକି ରହିଛି ବ୍ରହ୍ମପୁରର ଖବର। ଏବଂ ଏଠି ଗଣଶିକ୍ଷା ବିଭାଗ ତୁରନ୍ତ ଖାଲି ଥିବା ପଦବୀ ପୂରଣ ପାଇଁ ଦାବି ହୋଇଛି, କିନ୍ତୁ ଡିଓଙ୍କୁ ଜିଲ୍ଲା କନିଷ୍ଠ ଶିକ୍ଷକର ଦାବିପତ୍ର, ତେଣୁ ଦାବିପତ୍ର ତ ଦିଆହେଇଛି, ଭ୍ୟାକାନ୍ସି ରିପୋର୍ଟ ଆସି ସାରିଲାଣି ବିଭିନ୍ନ ଜିଲ୍ଲାର। ତା ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଗଣଶିକ୍ଷା ବିଭାଗର, ତାହା ବି ଆମେ ଦେଖିବାକୁ ବାକି ରହିଲା। ପୁଣି ଆପଣଙ୍କ ସହିତ ଦେଖା ହେବ। ଭିଡ଼ିଓ ତ ଏଇଠି ଏଣ୍ଡ ହେଇଛି। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।